ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। ବନ୍ଦ ରହିଛି ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି। ଆଜି ମହାଦେବଙ୍କ ପାଖରେ ନବାନ୍ନ ଲାଗି ହୋଇଥାନ୍ତା, ହେଲେ ଗତକାଲି ସନ୍ଧ୍ୟାରେ ଉପବାସରେ ଅଛନ୍ତି ଲିଙ୍ଗରାଜ। ଉଭୟ ବ୍ରାହ୍ମଣ ନିଯୋଗ ଓ ବଡୁ ନିଯୋଗ ମଧ୍ୟରେ ବିବାଦରୁ ପ୍ରଭୁ ଲିଙ୍ଗରାଜଙ୍କର ନୀତି ବନ୍ଦ ରହିଛି। ବିଗତ କିଛି ବର୍ଷ ହେବ ଏଭଳି ବିବାଦ ଚାଲିଥିଲା। ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବଡୁ ନିଯୋଗ। ତେବେ ଦେବଦତ୍ତର ବିଭାଗକୁ ଏହି ବିବାଦର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏଯାଏଁ ଏହାର ସମାଧାନ ହୋଇପାରିଲା ନାହିଁ। ଏଣୁ ଆଜି ସନ୍ଧ୍ୟାଧୂପ ପରଠାରୁ ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ସନ୍ଧ୍ୟା ଧୂପଠାରୁ କୌଣସି ବି ନୀତିକାନ୍ତି ହୋଇନାହିଁ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ନୀତି ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ସେବାୟତ। ବାରମ୍ବାର ପ୍ରଭୁ ଲିଙ୍ଗରାଜ ଉପବାସରେ ରହିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତମାନେ।
ଗତ ବର୍ଷର ଏଇଟା 2025 ଜାନୁଆରୀ 14 ତାରିଖର ଘଟଣା। ତେଣୁ 2014ରେ ଯେଉଁ 25 ଯେଉଁ ଘଟଣା ଘଟିଥିଲା, ତାକୁ ନେଇକିରି ପ୍ରଶାସନ କ'ଣ ପାଇଁକି 10 ମାସ ହେଲା ଚୁପ୍ ବସିଲା? ଏ ଜିନିଷ ସମାଧାନ କାହିଁ କଲାନି? ଆଉ ଯଦିଓ ସମାଧାନ କଲା, ଡିସେମ୍ବର 24ରେ ଗୋଟେ ଅର୍ଡର ପାସ୍ କରିଦେଲେ, ଜିଲ୍ଲାପାଳ ଗୋଟେ ଅର୍ଡର ପାସ୍ କରିଦେଲେ, ଯାହାକୁ ନେଇକି ବଡ଼ୁ ନିଯୋଗ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ। ବାବା ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ତା ଉପରେ ଷ୍ଟେ ରହିତାଦେଶ ଜାରି କଲେ। ଏଇଟା ପର ଦିନର ଘଟଣା। ରହିତାଦେଶ ଜାରି 3 ଦିନ ହେଇଗଲା, ପ୍ରଶାସନର ତତ୍ପରତା ନାହିଁ। ନୀତି କେମିତି ଆଗକୁ ଚାଲିବ? କାହାକୁ ଯୋଗାଯୋଗରେ ନାହାନ୍ତି, କୌଣସି ନିଯୋଗ ସହିତ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି, କାହାକୁ ଡାକି ନାହାନ୍ତି। କ'ଣ ପାଇଁକି ପ୍ରଶାସନ ନୀରବ ହେଇକି ରହିଛନ୍ତି? ଦେଖନ୍ତୁ, ପ୍ରଶାସନର ଯଦି ହାଇକୋର୍ଟରେ ଗୋଟେ ଜିନିଷ ମ୍ୟାଟରରେ ଦୁଇ ବିବାଦ ପକ୍ଷଙ୍କ ବିବାଦକୁ ନେଇକି ଯଦି ଗୋଟେ ମ୍ୟାଟର ରହିଯାଇଛି, ଠାକୁରଙ୍କ ତ ନୀତି ହେବ ନା ନାହିଁ? ଯେମିତି ଆପଣଙ୍କର ପବିତ୍ର ଅର୍ପଣ ନୀତି ଗୋଟେ ହେଇଥିଲା ଶ୍ରାବଣ ମାସରେ, ସେଟା ଯେହେତୁ ସବଜୁଡ଼ିସ୍ ଥିଲା, ତେଣୁ ତାକୁ ସେ ନୀତିଟାକୁ ବାଦ ଦେଇକି ଅନ୍ୟାନ୍ୟ ନୀତି ହେଲା। ଏଇ ଜିଲ୍ଲାପାଳ ନିଜେ ମଧ୍ୟ ସମାଧାନ କରିଥିଲେ ଏବଂ ଠାକୁରଙ୍କ ନୀତି ବଢ଼ିଥିଲା। ଯଦି ଏଇଟା ଗୋଟେ ଡିସ୍ପ୍ୟୁଟ୍ ଅଛି, ଏ ଡିସ୍ପ୍ୟୁଟଟାକୁ ସାଇଡ୍ କରିକିରି ଅନ୍ୟାନ୍ୟ ନୀତି କରିବା ପାଇଁ ପ୍ରଶାସନ ପ୍ରୟାସ କରିବା ଦରକାର। 3 ଦିନ ହେଲାଣି, ସେଟା ଯଦି ପ୍ରୟାସ ହେଇତା, ତାହେଲେ ଆଜି ନୀତି ବନ୍ଦ ହେଇନଥାନ୍ତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ। ଅମୟ, ଯାହା ସୂଚନା ରହୁଛି, ଏମିତି ଅନେକ ଚିତ୍ର ବହୁ ସମୟରେ ଦେଖିବାକୁ ମିଳେ, ପ୍ରଭୁ ଲିଙ୍ଗରାଜ ଉପାସରେ ରୁହନ୍ତି। ଆଜି ଏକ ପବିତ୍ର ଦିନ, ମକର ସଂକ୍ରାନ୍ତି ରହୁଛି, ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼, କିନ୍ତୁ ଏହି ସମୟରେ ପ୍ରଭୁ ଉପାସରେ ରହିଛନ୍ତି। ଆଉ କେତେ ଦିନ ଏଭଳି ଉପାସରେ ରହିବେ? କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ସୂଚନା ଏ ବାବଦରେ କ'ଣ ଅଧିକ?
ଶିବାନୀ, ଯେତେବେଳେ ମହା ଏକାମ୍ର ଅଧିପତି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ରାଜ୍ୟ ରାଜ୍ୟପାଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ହଉଛି, ଏଭଳି ସ୍ତରରେ ଗତକାଲି ସନ୍ଧ୍ୟାରୁ ମହାପ୍ରଭୁ ଉପବାସ ରହୁଛନ୍ତି, ଯାହାକି କେବଳ ଭକ୍ତ ନୁହଁ, ସମସ୍ତଙ୍କୁ ଗୋଟେ ପ୍ରକାର କୁଠାରଘାତ ବା ଆଘାତ ଦେଇଛି କଲେ କିଛି ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ବଡ କଥା ରହୁଛି, ଆପଣ ଦେଖୁଥିଲେ ବ୍ରାହ୍ମଣ ନିଯୋଗ ବଡ ନିଯୋଗ କଥା ସାମ୍ନାକୁ ଆସୁଛି, ଦୁଇ ନିଯୋଗ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ପ୍ରଶାସନ ଉପରକୁ। କାରଣ ଯେତେବେଳେ ନୀତିକାନ୍ତିକୁ ନେଇ ପୂର୍ବରୁ ଯୋଉ ବିବାଦ ରହିଥିଲା, ଯାହାକି ବର୍ତ୍ତମାନ ବିଚାରାଧୀନ ରହିଛି, ତେବେ ଯଦିଓ ଯୋଉ ନୀତିକାନ୍ତିକୁ ନେଇ ସମସ୍ୟା ରହିଥିଲା, ଅନ୍ୟ ନୀତିକାନ୍ତି ହେଇପାରିଥାନ୍ତା ଯଦି ପ୍ରଶାସନ ଟିକେ ଆଗ୍ରହ ଦେଖେଇଥାନ୍ତା ବା ପ୍ରଶାସନ ଯଦି ସହଯୋଗ ରହିଥାନ୍ତା। ଯେହେତୁ ବର୍ତ୍ତମାନ ପ୍ରଶାସନ ଉଦାସୀନ ବା ମନ୍ଦିର ପ୍ରଶାସନ ଯେହେତୁ ଉଦାସୀନତା ରହିଛି, ତାକୁ ନେଇ ଇଏ ନୀତିକାନ୍ତି ବନ୍ଦ ହେଇଥିବା କଥା ଉଭୟ ବଡ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ କଥା ସାମ୍ନାକୁ ଆସୁଛି। କିନ୍ତୁ ବଡ କଥା ରହୁଛି, ମହାପ୍ରଭୁ ବର୍ତ୍ତମାନ ସୁଦ୍ଧା ଉପବାସରେ ଅଛନ୍ତି। କିନ୍ତୁ ଯେତେବେଳେ ଆପଣ ପ୍ରତିକ୍ରିୟା ନିଜେ ଶୁଣୁଥିଲେ, ବଡ ନିଯୋଗ ସମ୍ପାଦକ କମଳା ବଡୁ କହୁଛନ୍ତି, ଭକ୍ତଙ୍କ ଯୋଉ ପ୍ରସାଦ, ଯୋଉ ଭକ୍ତଙ୍କ ପ୍ରସାଦ ପାଉଛନ୍ତି ମହାପ୍ରଭୁ, କିନ୍ତୁ ମନ୍ଦିର ପ୍ରଶାସନ ମନ୍ଦିର ପାଖରୁ କୌଣସି ପ୍ରକାର ଭୋଗ ଲାଗି ନାହିଁ। ଇଏ ଗୋଟେ ବିଚିତ୍ର ଦୃଶ୍ୟ କଲେ କିଛି ଅତ୍ୟୁକ୍ତି ହବନି। କାରଣ ଯେତେବେଳେ ରାଜ୍ୟକୁ ଶ୍ରଦ୍ଧାଳୁ ବା ଭକ୍ତଙ୍କ ଆଗମନ ହଉଛି, ଅର୍ଥାତ୍ ସେମାନେ ଗୋଟେ ପ୍ରକାର ଅତିଥି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଭଳି ସ୍ଥଳରେ ଗୋଟେ ବଡ ବିଭ୍ରାଟ କଲେ କିଛି ଅତ୍ୟୁକ୍ତି ହବନି।
ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଉପାସରେ ରଖାଗଲା, ଆଉ କେତେ ସମୟ ଏମିତି ଉପାସରେ ରଖାଯିବ ସେ ବାବଦରେ କିଛି ସୂଚନା ନା ଏମାନଙ୍କର ଜିଦ୍ ଯେପର୍ଯ୍ୟନ୍ତ ଏମାନଙ୍କର ଯାହା ରହୁଛି ଦାବି ରହୁଛି ପୂରଣ ନ ହଉଛି ସେ ପର୍ଯ୍ୟନ୍ତ ଏମିତି ଏମାନେ ଅଡ଼ି ବସିଥିବା ଆଉ ପ୍ରଭୁ ଉପାସରେ ଥିବେ?
ଶିବାନୀ, ଜିଦିରେ ଅଟଳ କିଏ? ଇଏ ମଧ୍ୟ ଗୋଟେ ଦିଗ ସାମ୍ନାକୁ ଆସୁଛି। ଗୋଟେ ପ୍ରକାର ପ୍ରଶାସନ, ମନ୍ଦିର ପ୍ରଶାସନ ଗୋଟିଏ ପକ୍ଷେ, ଅନ୍ୟ ପକ୍ଷରେ ବଡ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ, ଦୁଇ ନିଯୋଗ ବର୍ତ୍ତମାନ ହାତ ଟେକି ଦେଇଛନ୍ତି। ଅର୍ଥାତ୍ ସେମାନେ କହିଛନ୍ତି, ଆମେ ନିରୁପାୟ ରହିଛୁ, ଯେହେତୁ ବର୍ତ୍ତମାନ ପ୍ରଶାସନ ଆମକୁ ସହଯୋଗ କରୁନାହିଁ। ଆମେ ପ୍ରଶାସନ, ମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରୁଛୁ ଏବଂ ଏ ବିଷୟରେ ନେଇ ଜାଣିବା ପାଇଁ ଚାହିଁଥିଲୁ, କିନ୍ତୁ ଆମକୁ କୌଣସି ପ୍ରକାର ଯୋଗାଯୋଗ କରାଯାଇନଥିଲା। ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି, ଯୋଗାଯୋଗ ଆଲୋଚନା ପରାମର୍ଶ ଭିତରେ ଇଏ ମହାପ୍ରଭୁଙ୍କୁ ନେଇ ଯୋଉ ବିଭ୍ରାଟ, ନିଶ୍ଚିତ ପକ୍ଷେ ଗୋଟେ ପ୍ରକାର କହିପାରିବା ଗୋଟେ ଅତି ଦୁଃଖଦାୟକ କଥା କହିଲେ କିଛି ଅତ୍ୟୁକ୍ତି ହବ ନାହିଁ।
ବିଲକୁଲ, ଠାକୁରଙ୍କ ନୀତିରେ ଇଏ ବଡ଼ ବିଭ୍ରାଟ ସାମ୍ନାକୁ ଆସୁଛି। ଏଥର ନୁହେଁ, ବାରମ୍ବାର ପୂର୍ବରୁ ମଧ୍ୟ ଏମିତି ବିଭ୍ରାଟ ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ଏତେ ବଡ଼ ଦିନରେ ଏଭଳି ବିଭ୍ରାଟ ସାମ୍ନାକୁ ଆସିବା ପରେ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ଅମିୟ, ଆପଣଙ୍କର ସୂଚନା ପାଇଁ।